ବନ୍ଧୁଗଣ, ଜବ୍ସ ୱେବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଆମେ ଦେଖିବା ଯେ ଓଏସ୍ଓର ନୂଆ ନୋଟିଫିକେସନ୍ କ'ଣ ଆସିଛି। ତ ଏଇଟା ହେଉଛି ଓଏସ୍ଓୟୁର ଅଫିସିଆଲ୍ ୱେବସାଇଟ୍। ତ ଆପଣମାନେ ତଳକୁ ଟିକେ ଦେଖି ଜାଣିପାରୁଥିବେ ଯେ ଏଇଠି ଲେଖା ହେଇଛି "Revise notification on term and examination December 2021"। ତା ପୂର୍ବରୁ ଯେଉଁଟା ନୋଟିସ୍ ଥିଲା, ସେଇଟା ଥିଲା କି 18 ଏପ୍ରିଲରେ ଯେଉଁ ଏକ୍ଜାମ୍ ହେବାର ଥିଲା, ସେଇଟା ପୋଷ୍ଟପୋନ୍ ହେଇଛି। ତ ଏବେ ଅପଡ଼େଟ୍ ଯେଉଁ ନୋଟିଫିକେସନ୍ ଆସିଛି, ସେଇଟା ଦେଖିବା। ତ କ'ଣ ଏକ୍ଜାମ୍ ରିଲେଟେଡ଼୍ କ'ଣ ଆସିଛି? ତ ଏଇଠି ଆମେ ଯଦି କ୍ଲିକ୍ କରିବା, ତାହେଲେ ଗୋଟେ PDF ଖୋଲିକି ଆସିବ। ସେ PDFରେ ଆପଣମାନେ ଦେଖିପାରୁଥିବେ ଯେ PDFରେ ଲେଖା ହେଇଛି 26/4/2022, ଏଇ ଡେଟ୍ରେ ଏଇ ନୋଟିସ୍ଟି ଆସିଛି। ତା ତଳକୁ ଆପଣମାନେ ଦେଖିପାରୁଥିବେ ଯେ ଗୋଟିଏ ଜିନିଷ ଲେଖା ହେଇଛି। ଏଠି ଲେଖା ହେଇଛି କି "This is for information of all concerned that the term end examination December 2021 for PG diploma, advance diploma, diploma and certificate program first semester, third semester will be held along with the TEE December 2021 for UG and PG programs first semester, third semester, fifth semester. The examination schedule will be notified soon." ତ ଆପଣମାନେ ଏଇଠି ଦେଖିବେ ଯେ ଯେତେ ବି PG diploma, advance diploma, diploma and certificate program ଗୁଡ଼ିକର ଯେଉଁ ସେମିଷ୍ଟାର ଗୁଡ଼ିକ ଅଛି, ସେଇ ସେମିଷ୍ଟାର ଗୁଡ଼ିକ UG ଆଉ PG ପ୍ରୋଗ୍ରାମର ସେମିଷ୍ଟାର ସାଙ୍ଗେ ଏକ୍ଜାମ୍ ହେବ, ଯେଉଁଥିରେ କି ସିଡ୍ୟୁଲ୍ ବହୁତ ଜଲ୍ଦି OSOU ତରଫରୁ ରିଲିଜ୍ କରାଯିବ। ତ ଆପଣମାନେ ଫାର୍ଷ୍ଟ ପଏଣ୍ଟରେ ଦେଖିପାରୁଥିବେ ଯେ ଏଇଠି ଲେଖା ହେଇଛି, "The learner portal for submission of form for the student of PG diploma, advance diploma, diploma and certificate programs will remain open from 1 ମେରୁ 15 ମେ 2022"। ତ ଯେଉଁ ପିଲାମାନେ PG diploma, advance diploma, diploma and certificate ପ୍ରୋଗ୍ରାମରେ ପଢ଼ୁଛନ୍ତି, ସେଇମାନଙ୍କ ପାଇଁ 1 ମେରୁ 15 ମେ ପର୍ଯ୍ୟନ୍ତ ଟାଇମ୍ ଅଛି। ତ ସେମାନେ ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ତ ସେକେଣ୍ଡ ପଏଣ୍ଟରେ ଦେଖିବା। ସେକେଣ୍ଡ ପଏଣ୍ଟରେ ଏଇଟା ଲେଖା ହେଇଛି କି "Those UG and PG learners who have failed to submit the form earlier can also submit the same during 1 ମେରୁ 15 ମେ 2022"। ତ ସେହିପରି UG ଓ PG ପିଲାମାନେ ମଧ୍ୟ କିଛି କାରଣବଶତଃ ଯଦି ଫର୍ମ ଫିଲ୍ଅପ୍ କରିନାହାନ୍ତି ଏକ୍ଜାମ୍ ପାଇଁ, ତ ସେଇମାନେ ବି 1 ମେରୁ 15 ମେ ଭିତରେ ଫର୍ମ ଫିଲ୍ଅପ୍ କରିପାରିବେ। 3 ନମ୍ବର ପଏଣ୍ଟରେ ଲେଖା ହେଇଛି କି "Learners who have already submitted the form and desire to change the examination center can do the same in the learners portal from 1 ମେରୁ 15 ମେ 2022"। ତ ଯେଉଁ ପିଲାମାନେ ଆଗରୁ ଫର୍ମ ଫିଲ୍ଅପ୍ କରିଛନ୍ତି ଓ ସେମାନେ ଏକ୍ଜାମିନେସନ୍ ସେଣ୍ଟରଟି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଓ ଚେଞ୍ଜ ଏବେ ପର୍ଯ୍ୟନ୍ତ କରିପାରି ନାହାନ୍ତି, ତ ସେଇମାନଙ୍କ ପାଇଁ ବି ଗୋଟେ ଅପରଚ୍ୟୁନିଟି ଅଛି କି 1 ମେରୁ 15 ମେ ଭିତରେ ସେମାନେ ଏକ୍ଜାମିନେସନ୍ ସେଣ୍ଟରଟିକୁ ଚେଞ୍ଜ କରିପାରିବେ। ତାପରେ ଫୋର୍ଥ ପଏଣ୍ଟ ଅଛି, "Practical and project will be held in online mode." ତ ଦେଖନ୍ତୁ, ଯେଉଁ ପ୍ରୋଗ୍ରାମ ଗୁଡ଼ିକର ପ୍ରାକ୍ଟିକାଲ ଅଛି ଓ ପ୍ରୋଜେକ୍ଟ ଅଛି, ସେସବୁ ଅନଲାଇନ୍ ମୋଡ଼୍ରେ ନିଆଯିବ। ତାପରେ ଆଉ ଗୋଟେ ପଏଣ୍ଟ ଅଛି, "The schedule of the examination"। ତ ଏକ୍ଜାମିନେସନ୍ର ସିଡ୍ୟୁଲ୍ ଗୁଡ଼ାକ, ଯେଉଁଟାକି theory, practical, project, shall be uploaded soon in the official website. ତ ଏମାନେ କହୁଛନ୍ତି ଯେ ବହୁତ ଶୀଘ୍ର ଆମର ଅଫିସିଆଲ ୱେବସାଇଟ୍ରେ, ମାନେ ଓଏସ୍ୟୁର ୱେବସାଇଟ୍ରେ ସିଡ୍ୟୁଲ୍ ଗୁଡ଼ାକ ଅପଲୋଡ଼ କରାଯିବ, ଯେଉଁଟାକି ଆପଣମାନଙ୍କର ଥିଓରି, ପ୍ରାକ୍ଟିକାଲ, ପ୍ରୋଜେକ୍ଟ ସବୁ ବିଷୟରେ ଯେଉଁ ଏକ୍ଜାମ୍ ଯେଉଁ ଦିନରେ ହେବ, ସେଥିରେ ଗୋଟେ ଡେଟ୍ ସିଟ୍ ଆସିଯିବ, ଯେଉଁଟାକି ନିଜ ୱେବସାଇଟ୍ରେ ସେମାନେ ବହୁତ ଜଲ୍ଦି ଅପଲୋଡ଼ କରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ହିଁ ନୋଟିସ୍ ଥିଲା। ତ ଆଗକୁ ଏକ୍ଜାମ୍ କେବେ ହେବ, ଓଏସ୍ୟୁର ଏକ୍ଜାମ୍ ବିଷୟରେ ଆଉ କିଛି ବି ଜାଣିବା ପାଇଁ, ଅନ୍ୟ ବିଷୟରେ ବି କିଛି ଜାଣିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।